ମଟନଟା ଦେଖନ୍ତୁ, ସିନା ପିସ୍ ଆଉ ନଳି ପିସ୍ କେମିତି ଦେଇଛନ୍ତି, ପୁରା ବୋବାଲ ଦେଖାଯାଉଛି। ଆଉ ହାତରେ ଧରିଲା ବେଳକୁ ଦେଖନ୍ତୁ କେମିତି ଛାଡ଼ି ଯାଉଛି ପୁରା, କେମିତି ହେଇଛି, ପୁରା ଜୁସି ଟାଇପ୍ର ଦେଖାଯାଉଛି ତାର ଜୁସ୍ଟା ପୁରା।
ଏକ ନମ୍ବର।
ଓ।
ମସ୍ତ, ବଢ଼ିଆ ଫ୍ରାଏ ବୋବାଲ ହେଇଛି ରେ।
ଦୋକାନ ଆକ୍ଚୁଆଲି ବାପା କରିଥିଲେ। ବାପା କରିଥିଲେ ଦୋକାନକୁ ଆଜିକି 49 ବର୍ଷ ହେଇଗଲାଣି।
49 ବର୍ଷ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ହେଲା ଶୁକ୍ରବାର ଆଉ ମୋର କିଛି ପ୍ଲାନିଂ ହେଇଥିଲା ଜଣେ ୟୁଟ୍ୟୁବ୍ର ଫେମସ୍ ଭାଇଙ୍କ ସହିତ, ଲାଇକ୍ ସେ ବହୁତ ସ୍ପେଶାଲ। ତ ମୁଁ ଏବେ ଯାଉଛି ଭାଇଙ୍କ ପାଖକୁ ଆଉ ଯାଇକି ସେଇଠି ଭାଇଙ୍କ ସାଙ୍ଗରେ ଦେଖା କରିବା, କଥା ହେବା। ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା। ମୁଁ ଏବେଠୁ କହୁନି କାହା ପାଖକୁ ଯାଉଛି, କୋଉଠିକି ଯାଉଛି, କ'ଣ କରୁଛି। ଯାଇକି ତାଙ୍କ ଘର ପାଖରେ ପହଞ୍ଚିଲେ ଡାଇରେକ୍ଟ ତାଙ୍କ ସାଙ୍ଗରେ ଦେଖା ହେବା ଆଉ କଥା ହେବା, ଆଉ ସେଇଠୁ କିଛି ପ୍ଲାନିଂ ହେବ, ସେଇଠୁ ଆମେ କୁଆଡ଼େ ଯିବା। ଆଉ ସେ ବହୁତ ସ୍ପେଶାଲ, ଏଇଟା ମାଇଣ୍ଡରେ ରଖିଥାନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ କ'ଣ କ'ଣ ହେଉଛି ଆଉ କାହାଙ୍କ ପାଖକୁ ମୁଁ ଯାଉଛି। ଠିକ୍ ଅଛି। ତ ସାଙ୍ଗମାନେ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଜଣେ ସ୍ପେଶାଲ ପର୍ସନଙ୍କ ପାଖକୁ ଯାଉଛି ଆଉ ଜଣେ ଫେମସ୍ ୟୁଟ୍ୟୁବର ବଡ଼ ଭାଇ। ଆଉ ମୁଁ ଆସି ତାଙ୍କ ଘର ପାଖରେ ପହଞ୍ଚିଗଲି। ଆଉ ସରପ୍ରାଇଜଟା ଭାବୁଥିଲି ଟିକେ ଲେଟ୍ରେ ଦେବି, ବଟ୍ ଯେତେବେଳେ ଘରେ ଆସି ପହଞ୍ଚିଗଲିଣି ଆଉ ଭାଇଙ୍କ ସାଙ୍ଗରେ ଦେଖା ନ କଲେ ବି ହେବନି।
ସାଙ୍ଗମାନେ, କହୁଛି ବଡ଼ ଭାଇ, ପୁଣି କହୁଛି ସ୍ପେଶାଲ ପର୍ସନ। କିଛି ସ୍ପେଶାଲ ନାହିଁ। ବଡ଼ ଭାଇ ମାନେ ବଡ଼ ଭାଇଟା, ମୋ ସାନ ଭାଇଟା ବହୁତ ସାନଟା, ଆମ ଛୋଟୁର କ୍ଲାସମେଟ୍। ତ ଆଜି ଛୋଟୁ ଆଭେଲେବଲ୍ ନାହିଁ, ବଟ୍ ଆମେ ଦି ଭାଇ ଯାଇକି ଖାଇବୁ। ତ ଚାଲନ୍ତୁ, କୋଉଠି ଗୋଟେ ବୋବାଲିଆ ଜାଗା ଟିକେ ମଟନ ମାଡ଼ କରି ଆସିବା। ଓକେ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ହୋଟେଲ ଆଦ୍ୟାଶକ୍ତି। ତ ଭାଇ ବି ସାଙ୍ଗରେ ଆସିଛନ୍ତି। ତ ଭିତରକୁ ଯିବା, ଖାଇବା, କେମିତି କ'ଣ ଟେଷ୍ଟ ଅଛି ସବୁ ବତେଇବା, ଭାଇଙ୍କ ସାଙ୍ଗରେ ଟିକେ କଥା ହେବା। ଦେଖନ୍ତୁ, ମଟନର କ୍ୱାଲିଟିଟା କେମିତି ଦେଖାଯାଉଛି ଆଉ ମଟନର ବଢ଼ିଆ ସ୍ମେଲ୍ ଆସୁଛି ମଟନର ପୁରା। ମାନେ ଆପଣ ଦେଖନ୍ତୁ ତା ପିସ୍ ଗୁଡ଼ାକ, ସିନା ପିସ୍ ଗୁଡ଼ାକ କେମିତି ଦେଖାଯାଉଛି, ବଡ଼ ବଡ଼ ପିସ୍ ଅଛି, ଲୁକ୍ ବଢ଼ିଆ ଆସୁଛି ମଟନର।
ଲୁକ୍ ବି ପୁରା ବୋବାଲ।
ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ସାଲାଡ଼ଟା ତାଙ୍କର କେମିତି ପୁରା ସଜେଇକି ରଖାହେଇଛି ପୁରା ଆଡ଼ଭାନ୍ସ। ଆଉ ଏଠି ମାଛ ଫାଛ ପୁରା ଭଜା ହେଇକି ରେଡ଼ି ହେଇକି ଅଛି।
କେତେ ବଡ଼ ବଡ଼ ପିସ୍ ଦେଖୁଛୁ ତ?
ବଡ଼ ବଡ଼ ପିସ୍ ଗୁଡ଼ାକ ପୋହଳା ଛଙ୍କା ଛୁଙ୍କି ହେଇକି ପୁରା ଅଛି। ଆଉ ଏପଟେ ଏଇଟା ମାଛ କରିଟା। ଏଇଟା ପୋହଳା ଆଉ ମିକ୍ସ କରି ରଖିଛନ୍ତି ଗୋଟା ମାଛଟା, ଦେଶୀ ମାଛଟା ଆଉ।
ଗୋଟା ମାଛ। ନା ତ ଅଲରେଡ଼ି ଷ୍ଟାର୍ଟିଂରୁ ବାସ୍। କିନ୍ତୁ ଗୋଟେ ଜିନିଷ, ଏଇଠି ବି ମାଛି ଫାଛି ଗୋଟେ ନାହିଁ ପୁରା।
ନାଇଁ, ମାଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ମିଲ୍ ଆସିଯାଇଛି। ଆଉ ସେ ଭାଇ ଦେଖନ୍ତୁ କେମିତି କଦଳୀ ପତ୍ରରେ ରାଇସ୍ଟା ପୁରା ଦେଇଛନ୍ତି। ଆଉ ତା ସାଇଡ଼୍ରେ କ'ଣ କ'ଣ ଆଇଟମ୍ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଡାଲିଟା ଦେଖନ୍ତୁ କେମିତି ପୁରା ବଢ଼ିଆ ଅଛି। ଆଉ ଏପଟେ ଚିଙ୍ଗୁଡ଼ି ରହୁଛି। ପ୍ରନ୍ଟା ଦେଖନ୍ତୁ କେମିତି କେମିତି ହେଇଛି, ପୁରା ଜୁସି ଟାଇପ୍ର ଦେଖାଯାଉଛି ତାର ଜୁସ୍ଟା ପୁରା।
ସୋରିଷ ମସଲାଟାରେ।
କେମିତି ସୋରିଷ ମସଲାରେ ହେଇଛି। ଆଉ ଏଇଟା ମଟନଟା ଦେଖନ୍ତୁ, ସିନା ପିସ୍ ଆଉ ନଳି ପିସ୍ କେମିତି ଦେଇଛନ୍ତି, ପୁରା ବୋବାଲ ଦେଖାଯାଉଛି। ଆଉ ହାତରେ ଧରିଲା ବେଳକୁ ଦେଖନ୍ତୁ କେମିତି ଛାଡ଼ି ଯାଉଛି ପୁରା, ଏତେ ସଫ୍ଟ ଅଛି। ଆଉ ତାର ଗ୍ରେଭି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି, ସ୍ମେଲ୍ ବଢ଼ିଆ ଅଛି ମଟନର। ନଳି ପିସ୍ର ଦେଖନ୍ତୁ କେମିତି ବୋବାଲ ଦେଖାଯାଉଛି। ଆଉ ଏପଟେ ଗୋଟା ରୋହି ମାଛ ଦେଖନ୍ତୁ, ରୋହି ମାଛର ପିସ୍ କେମିତି ଅଛି ଆଉ କଲର୍ ବଢ଼ିଆ ଅଛି।
ମସ୍ତ, ବଢ଼ିଆ ଫ୍ରାଏ ବୋବାଲ ହେଇଛି ରେ।
ଏଇଟା ବୋବାଲ ହେଇଛି, ବଢ଼ିଆ ଦେଖାଯାଉଛି।
ହଁ।
କେତେ ବଡ଼ ପିସ୍ଟା ଆଉ ପୁରା ହାତକୁ ପୁରା ସଫ୍ଟ ଲାଗୁଥିବ ନା।
ସାଧା କେତେଟା ଆଇଟମ ଦେଇଛନ୍ତି ଦେଖୁଛୁ ତ?
ସାଧା ଏଇଟା ଦେଇଛନ୍ତି କଲରା ଯୋଉ ମସଲା ଦିଆ ହେଇକି ମସଲା ହୁଏ, ସୋରିଷ ମସଲା ଦେଇକି। ଆଉ ପୋଟଳ ବି ମସଲା ଦେଇକି ହେଇଛି, ଭେଣ୍ଡି ମସଲା, ପୋଟଳ ମସଲା, କଲରା ମସଲା, ଭେଣ୍ଡି ମସଲା, ବାଇଗଣ ବଡ଼ି ଚୁରା।
ଭେଣ୍ଡି, ବାଇଗଣ, ବଢ଼ି ଚୁରା,
ଏଇଟା ଚଟଣି କ'ଣ ଅଛି ବୋଧେ, ଚଟଣି, ଆଳୁ ଭର୍ତ୍ତା,
ଆଳୁ ଚୋଖା, ମାନେ 1, 2, 3, 4, 5, 6, 7, 8, 9, 9ଟା ଖଣ୍ଡେ ଆଇଟମ ଦଉଛନ୍ତି ନାଇଁ କି?
କଦଳୀ ଆଳୁର ଚିପ୍ସ ଭଜାଟା, ଏଇଟା ଶାଗ ବଢ଼ିଆ ସେ ଅଛି। ଆଉ ଏଇଟା ଗୋଟେ ମିସ୍ କରିଗଲ, ଏଇଟା ସାଲାଡ଼ଟା ଅଛି, ଦହି ଗାଜର ଆଉ କାକୁଡ଼ିର ସାଲାଡ଼ଟା।
ବାସ୍। ଏବେ ତୁ ଟେଷ୍ଟ କର।
ତ ସାଙ୍ଗମାନେ ଦେଖନ୍ତୁ, ମଟନ୍ 4 ପିସ୍ ଅଛି ଆଉ ଗୋଟେ ପିସ୍ ଆଳୁ ସହିତ। ତ ଯିବା ଏବେ ଫାଷ୍ଟ ସଟ୍ଟା ଆମେ ନେବା, କେମିତି କ'ଣ ଟେଷ୍ଟ ଅଛି ବତେଇବା।
ଓକେ। ତ ଛୋଟୁ ବର୍ତ୍ତମାନ ଖାଇ କହିବ। ହଁ,
ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ ପୁରା ନଳି ପିସ୍ଟା ଅଛି।
ଏକାଥରେ ପୁରେଇ ଦେଲୁ ରେ।
ଭାଇ, ଏତେ ସଫ୍ଟ ଅଛି ଯେ ପଳଉଛି ଅଟୋମେଟିକ୍। ତା ନଳିଟା ଭିତରେ ଦେଖ ନା, ପୁରା ଏପଟ ସେପଟ ଫାଙ୍କା ହେଇଗଲା, ଦେଖ ପୁରା ଗଲା ଭାରି ସବୁ ଭିତରକୁ।
ସାଧା ଆଇଟମ ଟ୍ରାଏ କର।
ଏଇଟା ଖାଇ ମୋତେ କଲରା ଟିକେ ଭଲ ଲାଗେ।
ଆଚ୍ଛା, ମୁଁ ବି କଲରା ମତେ ଭଲ ଲାଗେ ଯେ।
ଭାଇ, ସୋରିଷ ମସଲା ବାସ୍ନା କି ଟେଷ୍ଟ, ବୋବାଲ ଲାଗୁଛି।
ଭଲ।
ୟାକୁ ତ ଦେଖୁ ଦେଖୁ ପାଟିରୁ ଲାଳ ବାହାରିଲାଣି। ୟାକୁ ତ ଏଇପଟୁ ଟ୍ରାଏ କରିବା।
ଚାଟି ଦେ ଟିକେ। ଓହୋ ହୋ ହୋ ହୋ।
ଓ।
ଜୁସ୍ଟା ପୁରା ଛିଟକି ପଡ଼ିଲା ଆଉ।
କିନ୍ତୁ ତାର ଆକ୍ଚୁଆଲି ଏଇ ଯେଉଁ ସୋରିଷ ମସଲାର ପାଗ ପୁରା ବୋବାଲ ଥାଏ, ପୁରା ଏକ ନମ୍ବର।
ଓ। ପୁରା ଦେଲେ।
ମାନେ ପଇସା।
କେମିତି ଟେଷ୍ଟ ଅଛି?
ମୁଁ ତ ଆଗରୁ ଅଲରେଡ଼ି ଏଠି ବହୁତ ଥର ଖାଇଛି ହେଲା। ମାନେ ଫାଷ୍ଟ ମୁଁ ଭିଡ଼ିଓ ଏଇଠି କରିଥିଲି।
ସେ ଟେଷ୍ଟ ସେମ୍ ଅଛି ନା ଆଗରୁ ଯେମିତି ଥିଲା, ଟେଷ୍ଟ ଚେଞ୍ଜ ଅଛି?
ବରାବର ବରାବର।
ବରାବର ନା?
ପୁରା ବରାବର। ଆଉ ଗୋଟେ କଥା ଦେଖ, କ'ଣ କରିବା ନା, ଦେଖ, ଆଳୁଟାକୁ ଆଣି ରଖିଲୁ, ବେଶୀ ନାହିଁ, ଝୋଳ ଟିକେ ମାରିବୁ, ଆଳୁଟାକୁ ଟିକେ ଚକୁଡ଼ି ଦେଲୁ। ଏଇ ଯେଉଁ ବାଇଟ୍ଟା ଆସିବନି, ଏଇଟା ଗୋଟେ ନଂଘା ବାଇଟ୍ ଆସିବ।
ଓ, ତ ଦେଖିକି କ'ଣ ଲାଗିଲାଣି।
ମୋ ସାଙ୍ଗରେ ନଳି ପିସ୍ ଟିକେ ଆଉ।
ଅଟକିଗଲା। ଓ, ପିସ୍ ଗୁଡ଼ା କିନ୍ତୁ ପୁରା ବୋବାଲିଆ ହେଇଛି ନା?
ଛୋଟ ଥିଲା ଆଜି ବହୁତ ଖୁସି ହେଇଥାନ୍ତା।
ନଳି ପିସ୍ ଦେଖିକି।
ନଳି ଆଉ ଚର୍ବି ତାର ଫେଭରେଟ୍।
ହଁ, ଠିକ୍ ଅଛି। କେମିତି ହେଇଛି?
ଆଜ୍ ୟୁଜୁଆଲ୍ ଯେମିତି ତାଙ୍କର ସବୁବେଳେ ଭଲ ହୁଏ, ସେମିତି ବି ଭଲ ହେଇଛି। ତାଙ୍କର ଖାଦ୍ୟ ଶକ୍ତିର ମୁଁ ଗୋଟେ ଜିନିଷ ଜାଣିଛି, ସେମାନେ ବେସର ଆଇଟମଟାକୁ ଏତେ ସୁନ୍ଦର ଭାବରେ ବନାନ୍ତି। ମାନେ ମୁଁ ଆଜି ଯେତେ ହୋଟେଲରେ ଖାଇଛି, ବେସର ଆଇଟମ୍ ମୋର ଯେଉଁ ବେସରଟା ପକେଇକି ବଢ଼ିଆ ସେ ବନାଉଛନ୍ତି, ଏଇଟା ଏଇଠି ହିଁ ସବୁଠୁ ବେଷ୍ଟ ମୁଁ ଖାଇଛି। ତାପରେ ନେକ୍ସଟ ଆଗକୁ ଯଦି କେଉଁଠି ଆଉ କେଉଁଠି ଆଉଠୁ ବେଟର୍ ଖାଇବି ତ ମୁଁ କହିବି, ବଟ୍ ଏଇଠି ତ ପୁରା ଏକ ନମ୍ବର।
ବେସର ଆଇଟମ୍ ଉପରେ ଏକ ନମ୍ବର ନା କି, ଯାଜପୁର ଏରିଆରେ ନା କି? ମାଛଟା ଟିକେ ଟ୍ରାଏ କରିବା। ସବୁ ଜିନିଷ ଟ୍ରାଏ ହେଇସାରିଲାଣି, ମାଛ ଗ୍ରେଭି ସହିତ ଏ ପିସ୍ଟା ତ ଦେଖିପାରୁଥିବେ କେମିତି ଦେଖାଯାଉଛି ଏଇଟା, ପୁରା ସଫ୍ଟ ଅଛି।
ଓ।
ବୋବାଲ ଟେଷ୍ଟ ଅଛି, ଏତେ ସଫ୍ଟ ଅଛି ଆଉ ମିଠା ମିଠା ଫ୍ଲେଭର ଲାଗୁଛି ଆଉ ବଢ଼ିଆ ଲାଗୁଛି।
ଭଲ ଅଛି ତ?
ବଢ଼ିଆ ସଫ୍ଟ ଅଛି ଆଉ ଥୁଲଫୁଲ ହେଉଛି ଜିନିଷଟା ଦେଖନ୍ତୁ। ଚର୍ବି ସହିତ କେମିତି ଆସିଛି, ଚର୍ବିଟା ମାନେ ପୁରା ଲାଗିକି ରହିବା କଥା। ଏଇଟା କେତେ ସଫ୍ଟ ଅଛି, ଦଉ ଦଉ ଛାଡ଼ିଯିବ ଦେଖ କେମିତି ପୁରା ଆରାମସେ ଛାଡ଼ି ଯାଉଛି, ମାନେ ପରିଶ୍ରମ କରିବାକୁ ବି ପଡ଼ୁନି।
ସିଝିଛି ଟିକେ ଭଲସେ ଆଉ।
ହଁ ବା।
ପିନୁ।
ଆଜ୍ଞା।
ବଢ଼ି ଚୁରାଟା ଟିକେ ଖାଇକି ଦେଖ।
ବଢ଼ି ଚୁରା ମୁଁ ଖାଇନି।
ଖାଇକି ଥରେ ଦେଖ ତ।
ବଢ଼ି ଚୁରାଟା ଖାଉଛି।
ପୁରା ପରଫେକ୍ଟ ବଢ଼ି ଚୁରା ଫ୍ଲେଭରଟା ବାହାରୁଛି।
ପୁରା ବଢ଼ି ଚୁରା ଫ୍ଲେଭର, ପୁରା ଘର ମାନେ ରସୁଣ ଫସୁଣ ଛେଚିକି ଘରେ ଯେମିତି ପୁରା କରନ୍ତି, ସେଇ ଫ୍ଲେଭର ଆସୁଛି।
ପୁରା ହଁ ବା, ଦେଖୁନୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଟାଇମ୍ ଆସିକି ହେଲାଣି 2:30। ମାନେ 2:30 ବେଳେ ବି ଲୋକ ଛିଡ଼ା ହେଇଛନ୍ତି, ଟେବୁଲ ଫାଙ୍କା ନାହିଁ, ଲୋକ ଛିଡ଼ା ହେଇଛନ୍ତି, ଲୋକ ଉଠିଲେ ବସିବେ। ଭାବି ପାରୁଥିବେ ମାନେ ହୋଟେଲର କ୍ୱାଲିଟି କେମିତି କ'ଣ ଅଛି। ଆଉ ଦେଖନ୍ତୁ, ଏବେ ବି ଲୋକଙ୍କ ପାଇଁ ମିଲ୍ ସବୁ ଆସୁଛି ଆଉ ଲୋକ ପୁରା ଖଚାଖଚ ଭିଡ଼। ତ ସାଙ୍ଗମାନେ ଦେଖିପାରୁଥିବେ, ଆଦ୍ୟଶକ୍ତି ହୋଟେଲର ଭାଇନା ହେଲେ ଓନର। ଆଉ ଭାଇନା, ଆଉ କେତେ କ'ଣ ମାନେ ରେଟ୍ ଥିଲା ମଟନର?
ଆପଣଙ୍କର ମଟନ୍ ମିଲ୍ଟା ଯେଉଁ ଖାଇଲେ ସେଇଟା 220 ଟଙ୍କା ଥିଲା। ଚିଙ୍ଗୁଡ଼ିଟା ବି 220 ଟଙ୍କା ଥିଲା। 170 ଟଙ୍କା ଆପଣଙ୍କର ଦେଶୀ ମାଛ ମିଲ୍ଟା। ଆନ୍ଧ୍ରା ମାଛ ମିଲ୍ଟା 120 ଟଙ୍କା। ସାଧା ମିଲ୍ଟା ବି 120 ଟଙ୍କା ନେଉଛୁ।
ଖାଲି ମଟନ ପ୍ଲେଟ୍ କେତେ କ'ଣ ନେଉଛି?
260 ଟଙ୍କା ଆସିବ।
260 ଟଙ୍କା ଆସୁଛି।
ହାଫ୍ଟା?
ହାଫ୍ଟା 130 ଟଙ୍କା।
ଆଉ ମାଛ, ଇଣ୍ଡିଭିଜୁଆଲ ମାଛ ଆଉ ଯୋଉ?
ସେଇଟା ଆମେ 70 ଟଙ୍କା ନେଉଛୁ, 70 ଟଙ୍କା ନେଉଛୁ ପିସ୍ଟା।
ସେ ବଡ଼ ପିସ୍ ଯେଉଁ ରୋହି ମାଛ।
ବଡ଼ ପିସ୍ ଚିଙ୍ଗୁଡ଼ିଟା ଆପଣ ସେଇ ମଟନ୍ ରେଟ୍ ରହିବ 130 ଟଙ୍କା।
ଦୋକାନ କେତେ ବର୍ଷର କ'ଣ ହେଇଗଲା?
ଦୋକାନ ଆକ୍ଚୁଆଲି ବାପା କରିଥିଲେ। ବାପା କରିଥିଲେ ଦୋକାନକୁ, ଆଜିକି 49 ବର୍ଷ ହେଇଗଲାଣି।
49 ବର୍ଷ?
49 ବର୍ଷ ହେଇଗଲାଣି।
ଆମର ପୁରୁଣା ଦୋକାନଟା ହେଉଛି ହରିପୁରଟା ହେଉଛି ପୁରୁଣା ଦୋକାନ। ଏଇଟା ଏବେ 3 ବର୍ଷ ହବ ହେଇଛି ଆଉ।
ହରିପୁର ମିନ୍ସ ଆମ ଯାଜପୁର?
ଯାଜପୁର ଟାଉନ ରାସ୍ତାରେ, ବରୁଣା କୁଆଖିଆ ବରୁଣା।
ରାସ୍ତାରେ ହରିପୁର।
ରୋଡରେ। ଆଉ ଏଇଠି 2 ବର୍ଷ କେତେ ବର୍ଷ?
ଭାଇନା, ଏଇଠି 3 ବର୍ଷ ହେଇଯିବ।
3 ବର୍ଷ ହବ, ଦୁର୍ଗା ପୂଜାକୁ 3 ଫାଷ୍ଟ କରୋନା ପରେ ଏଠି ଖୋଲା ହେଇଛି।
ପର ଡେ ହିସାବରେ ଆପଣଙ୍କର କେତେ କ'ଣ ମଟନ?
8-10 କେଜି ନେହା ଯାଉଛି ଆଉ।
ଆଜ୍ଞା?
8ରୁ 10 କେଜି ଯାଉଛି।
8-10 କେଜି ଯାଉଛି।
ଆମେ ତ ବାରରେ ତିନିଟା ବାର କରୁଛୁ। ଆଗକୁ ଆମେ ପ୍ଲାନିଂ ରଖିଛୁ ମଙ୍ଗଳବାର, ଶନିବାର ଆଉ 2ଟା ବାର ଆଡ଼୍ କରିବୁ।
2ଟା ବାର ରହୁଛି ଆଉ।
ଯୋଉମାନେ ଦେଖୁଛନ୍ତି ଶୁଣୁଥାନ୍ତୁ, ଶନିବାର ମଙ୍ଗଳବାର ଆଡ ହବ।
ଆଜ୍ଞା।
ବନ୍ଦ ରହୁଛି କେବଳ?
ବନ୍ଦ ନାହିଁ ଆମର, ଜମା ବନ୍ଦ ନାହିଁ କେବେ।
ବନ୍ଦ ନାହିଁ।
ସର୍ଭିସ ସବୁ
ସବୁବେଳେ service ଦୋକାନ ଆପଣ 11, ଖାଲି ତ ଦିନ ଟାଇମ୍ଟା ଆମେ କରୁଛୁ ଆଉ।
ସର୍ଭିସ ସବୁବେଳେ available ରହୁଛି।
ଆଜ୍ଞା।
ଆଉ ଜଣେ ଆସିବ ହେଲେ ଆଡ୍ରେସ୍, ପୁରା ପ୍ରପର ଆଡ୍ରେସଟା?
ଆପଣଙ୍କର ଏଇଟା ଚୋରଦା ବାଇପାସ୍ ରୋଡ଼ରେ ସରିତା ହୋଟେଲ ଫ୍ରଣ୍ଟଟା।
ହୋଟେଲ ସରିତା, ସରିତା ହୋଟେଲର ଫ୍ରଣ୍ଟ। ତ ସାଙ୍ଗମାନେ, ଖିଆପିଆ ସରିଲା ଆଉ ଭାଇଙ୍କର ମୋର ଆସିଲୁ ସେଠି। ସେ ଆଦ୍ୟଶକ୍ତି ହୋଟେଲର ଯେଉଁ ଓନରଙ୍କ ସାଙ୍ଗରେ କଥା ହେଇକି ଆମେ ଭାଇଙ୍କର ମୋର ଆସିଲୁ। ଆଉ ଏଇଟା ବାଟରେ ଗୋଟେ ଜାଗାରେ ଅଛୁ। ଖାଇବା ବୋବାଲ ଥିଲା। ଆଉ ସେଠି ତ ସବୁ ଦେଖିଲେ ଜିନିଷ କେମିତି କ'ଣ ଥିଲା, ସବୁ ତ କହିସାରିଛୁ। ଆଉ ମେନ୍ ଜିନିଷ ହେଲା ଭାଇ ସପୋର୍ଟ କଲେ। ଆଉ ବହୁତ ହେଲା ଆସିବି ଆସିବି ଚାହୁଁଛି ନା, ଭାଇ ଯାହା ହଉ ମୋ ପାଇଁ ଟାଇମ୍ ବାହାର କଲେ ଆଉ ସ୍ପେସିଆଲି ମୋତେ ନେଇକି ବି ଆସିଲେ ସାଙ୍ଗରେ ଆଉ କହିଲେ।
ଯୋଉଠି ଖାଇଲେ କହ, ତତେ କେମିତି ଲାଗିଲା?
ଖାଇବା ବହୁତ ବଢ଼ିଆ ଥିଲା ଆଉ ବଢ଼ିଆ ଜାଗାକୁ ନେଇକି ଆସିଥିଲେ। ତାର ସବୁ ଆଇଟମ୍ ଗୁଡ଼ା ବଢ଼ିଆ ଥିଲା। ଆଉ ଭେଜ୍ ଆଇଟମ୍ ଗୁଡ଼ାକ ତ ଏମିତି ଥିଲା କି ତମକୁ ନନଭେଜ୍ ଦରକାର ବି ପଡ଼ିବନି ଯଦି ତମେ ଖାଲି ଭେଜ୍ ନେଉଛ।
ନାଇଁ, ନନଭେଜ ପାର୍ଟି ଯିଏ ଅଛ ଭାଇ, ନିହାତି ନନଭେଜ ଖାଅ। ମୁଁ କହିଛି ନା ଭାଇ, ମଟନ ଗୋଟେ ଏମିତିଆ କର ଯୋଉଟା ମଟନ ବାସ୍ନା ଦେଖ।
ବାସ୍ନା ଏପର୍ଯ୍ୟନ୍ତ ଆସୁଛି।
ମାନେ ପୁରା, ଆଉ ଝୋଳ ପୁରା ପତଳା, ପୁରା ଚାରିଟା ଖଣ୍ଡେ ପିସ୍ ରହିବ, ଆଳୁ ଟିକେ ରହିବ। ବେଶୀ ମାନେ ହାଇଲାଇଟ୍ ଆଳୁ ନୁହଁ କି ବେଶୀ ହାଇଲାଇଟ୍ ପିସ୍ ନୁହଁ, ନର୍ମାଲ ପିସ୍, ଝୋଳ ଟିକେ, ଟେଷ୍ଟ ଲାଜବାବ।
ଥିଲା। Taste ପୁରା ଥିଲା।
ମୁଁ କହୁଛି ଆଙ୍କର ଆଦ୍ୟ ଶକ୍ତିର ଗୋଟେ ବେସରରେ ଯୋଉ ଆଇଟମଟା ବନଉଛନ୍ତି ବୋବାଲ ଲାଗୁଛି। ଆଉ ମଟନ ଆଇଟମଟା ପୁରା ବୋବାଲ, ଲାଜବାବ, ଏ କ୍ଲାସ୍।
ମାଛଟା ବୋଧେ ତମେ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲ ନା କି?
ହଁ, ଏଇଠି ମୁଁ ମାଛ ଖାଇନଥିଲି।
ଏଇଠି ମାଛ ଖାଇନଥିଲ।
ଏଇଠି ମୁଁ ଖାଇଥିଲି ଚିଙ୍ଗୁଡ଼ି ମଟନ, ସେଇଟା ପୁରା ମସ୍ତ ଅଛି। ଡିପି ଇଟିଂ ସବୁ ଭିଜିଟ୍ କରିପାରିବେ। ଆଉ ରହିଲା ବାକି ଆପଣମାନଙ୍କର ହାତରେ, ଭିଡ଼ିଓ କେମିତି କ'ଣ ଲାଗିଲା କହିବେ ଆଉ ଛୁଆ ଟିକେ ସପୋର୍ଟ କରିବେ, ଢେର ସାରା ସବସ୍କ୍ରାଇବ୍ କରିକି ତାକୁ ଟିକେ ପହଞ୍ଚେଇ ଦିଅନ୍ତୁ। ପାଖାପାଖି 3 ବର୍ଷ ହେଲା ଭିଡ଼ିଓ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଭାଇରାଲ ହଉନି। ଆଉ ଭାଇରାଲ କରିଦିଅନ୍ତୁ, ଗୋଟେ ଭିଡ଼ିଓ ଭାଇରାଲ ହେଇଯାଉ ଭାଇ, ଖଟିବ ତାପରେ। ଆଉ ଏଇଟା ଆପଣଙ୍କ ହାତରେ ଅଛି, ଆଉ କମେଣ୍ଟ କରିବେ।
ଟିକେ ଆପଣମାନେ ସପୋର୍ଟ କଲେ ମତେ ଆଉ ଟିକେ କନଫିଡେନ୍ସ ଆସିବ, ହଁ, ବଢିଆ ବଢିଆ ଭିଡ଼ିଓ ବାହାର କରିବା ପାଇଁ ଆଉ।
ଓକେ, ଆଉ କ'ଣ କହିବୁ?
ନା, ଆଉ କ'ଣ କହିବି, ଭାଇ ତ ଆସିଲା, ଭଲ ଲାଗିଲା ଆଉ।
ହଉ, ଓକେ, ତ ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହବା। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
Mataram.
Love you all.
Love you.